Welcome to our YouTube channel Montu Study Point. ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରତିଦିନ ଜେନେରାଲ ନଲେଜ ଭିଡ଼ିଓ ଓ କୌଣସି ପ୍ରକାର ସ୍କୁଲ କମ୍ପିଟେଟିଭ୍ ଏକ୍ଜାମ୍ ଭଳି ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଆମ ଚ୍ୟାନେଲ୍ ଦେଖନ୍ତୁ ଓ ଆପଣ ନିଶ୍ଚୟ କିଛି ଉପକୃତ ହେବେ। ଚାଲନ୍ତୁ, ଆଜିର ବିଷୟ ଓଡ଼ିଶାର ପ୍ରଥମ ଓଡ଼ିଆ, ଜେନେରାଲ ଆୱାରନେସ୍ର ଗୋଟେ ଟପିକ୍, ଯାହାକି ଓଡ଼ିଶାର ପ୍ରଥମ ଓଡ଼ିଆ, ଏହି ବିଷୟଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଔପନ୍ୟାସିକଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ଔପନ୍ୟାସିକଙ୍କ ନାମ ହେଉଛି ରାମଶଙ୍କର ରାୟ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ? ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି ହେଉଛନ୍ତି ଦିଲ୍ଲୀପ ତିର୍କୀ, ଯିଏକି ଗୋଟେ ହକି ଖେଳାଳି, ଅଲମ୍ପିକରେ ସେ ହକି ଖେଳନ୍ତି। ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ MBBS କିଏ? ପ୍ରଥମ ଓଡ଼ିଆ MBBS ହେଉଛନ୍ତି ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ କିଏ? ସରି, ଏଠି ଗ୍ରାଜୁଏଟ୍ ଲେଖା ହେଇଯାଇଛି, ସେଇଟା ଗ୍ରାଜୁଏଟ୍ କିଏ? ଗ୍ରାଜୁଏଟ୍ଙ୍କ ନାମ ହେଉଛି ମାଧବ ଚନ୍ଦ୍ର ପଟ୍ଟନାୟକ। ଠିକ୍ ଆନ୍ସର୍ଟି ହୋଇଯିବ ମାଧବ ଚନ୍ଦ୍ର ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତିଙ୍କ ନାମ ହେଉଛି doctor Choudhury Jagannath Das. Doctor Choudhury Jagannath Das. Next question, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତଙ୍କ ନାମ ହେଉଛି ଲାଲ ଟେଣ୍ଡୁ ମାନସିଂ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ IAS topper କିଏ? ପ୍ରଥମ ଓଡ଼ିଆ IAS topper ହେଉଛନ୍ତି ହୃଷିକେଶ ପଣ୍ଡା। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ IG, ଯିଏକି ସ୍ୱାଧୀନତା ପରେ ହେଇଥିଲେ, ଯିଏ IG, ସିଏ କିଏ? ପ୍ରଥମ ଓଡ଼ିଆ IG Madhav Chandra Rao, ପ୍ରଥମ ଓଡ଼ିଆ IG ଯାହାକି ସ୍ୱାଧୀନତା ପରେ। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଉଛନ୍ତି ନାଗରୀ ମୋହନ ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ IAS କିଏ? ପ୍ରଥମ ଓଡ଼ିଆ IAS ହେଉଛନ୍ତି ଶ୍ୟାମଚରଣ ଗୋସ୍ୱାମୀ। ଯଦି ପଚାରୁଛି ପ୍ରଥମ ଓଡ଼ିଆ IAS topper କିଏ ହେଲେ ହୃଷିକେଶ ପଣ୍ଡା। ପ୍ରଥମ ଓଡ଼ିଆ IAS କିଏ ଯଦି ପଚାରୁଛି, ତାହେଲେ ଶ୍ୟାମଚରଣ ଗୋସ୍ୱାମୀ। ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜକ କିଏ? ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜକ ହେଉଛନ୍ତି ମୋହନ ସୁନ୍ଦର ଗୋସ୍ୱାମୀ। ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ କ'ଣ? ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ ହେଉଛି, ମାନେ ହିନ୍ଦୀରେ କାମ କରୁଥିଲେ ଓଡ଼ିଆ ଜଣକ, ନିର୍ଦ୍ଦେଶ ଦେଉଥିଲେ, ଡାଇରେକ୍ଟର ହିନ୍ଦୀ ଚଳଚ୍ଚିତ୍ରରେ, ତ ସେଇଟାର ନାମ ହେଉଛି ପ୍ରଶାନ୍ତ ନନ୍ଦ। ପ୍ରଥମ ଓଡ଼ିଆ ଐତିହାସିକ କିଏ? ପ୍ରଥମ ଓଡ଼ିଆ ଐତିହାସିକ ନାମ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳିଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ନାମ ହେଉଛି ଦେବାଶିଷ ମହାନ୍ତି, ଯିଏକି ସେ ଇଣ୍ଟରନ୍ୟାସନାଲର ଗୋଟିଏ ଭଲ ବୋଲର ଥିଲେ, ସୁଇଙ୍ଗ ବୋଲର। ପ୍ରଥମ ଓଡ଼ିଆ କ୍ରିକେଟ ଅମ୍ପାୟାରଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ କ୍ରିକେଟ ଅମ୍ପାୟାରଙ୍କ ନାମ ହେଉଛି ସୁବ୍ରତ ଦାସ। ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ପ୍ରଥମ ଓଡ଼ିଆ କାବ୍ୟର ନାମ, ମାନେ କେଉଁ କାବ୍ୟ ଲେଖା ହେଇଥିଲା ପ୍ରଥମେ ଓଡ଼ିଆରେ, ତ ସେଇଟା ହେଉଛି ମହାଭାରତ। ମହାଭାରତ କାବ୍ୟ ଓଡ଼ିଆରେ ଲେଖା ହେଇଥିଲା ପ୍ରଥମେ।
ପ୍ରଥମ ଓଡ଼ିଆ ମହିଳା IPS officer କିଏ? ପ୍ରଥମ ମହିଳା ଓଡ଼ିଆ IPS officer ହେଉଛନ୍ତି ସୌମ୍ୟା ମିଶ୍ରା, ସୌମ୍ୟା ମିଶ୍ର, ସରି। ହେଲା, ପ୍ରଥମ ଓଡ଼ିଆ IAS topper ହେଲେ ହୃଷିକେଶ ପଣ୍ଡା। ଯଦି ପ୍ରଥମ ଓଡ଼ିଆ IAS ମହିଳା ଅଫିସର ହେଲେ ସୌମ୍ୟା ମିଶ୍ରା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି ଗପ ହେଲେ ବି ସତ। ଏବେ ଯେଉଁ ଗପ ହେଲେ ବି ସତ ବାହାରିଛି, ସେ ଯେଉଁ ଅନୁଭବ ବର୍ଷା, ସେଇ ଗପ ହେଲେ ବି ସତ ନୁହଁ। ଯେଉଁ ଆଗର ଗୋଟେ ଗପ ହେଲେ ବି ସତ ଗୋଟେ ଚଳଚ୍ଚିତ୍ର ବାହାରିଥିଲା, ସେଇ ଗପ ହେଲେ ସତ ଗୋଟେ ରଙ୍ଗୀନ ଚଳଚ୍ଚିତ୍ର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟିଏ ଲାଇକ୍, ସେୟାର ଓ କମେଣ୍ଟଟି କରନ୍ତୁ। ଓ ଯଦି ଆପଣ ଏହିପରି ଜେନେରାଲ ନଲେଜ ଭିଡ଼ିଓ କିମ୍ବା ଆପଣ ଯଦି କୌଣସି ସ୍କୁଲ କମ୍ପିଟେଟିଭ୍ ଏକ୍ଜାମ୍, ଆଦର୍ଶ ନବୋଦୟ ଭଳି ଏହିଭଳି ଏକ୍ଜାମ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିପାରନ୍ତି। ତାହେଲେ ଆମେ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନାଇଦେବୁ ଓ ଆପଣ ପାଇଁ ନିଶ୍ଚୟ ଆମେ କିଛି ଉପକୃତ କରାଇବୁ। ଧନ୍ୟବାଦ। ଜୟ ହିନ୍ଦ।